Hello, good morning friends. ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କ'ଣ କି ଟିକେ ବର୍ଷା ହେଉଛି ଫାର୍ମରେ। ଶୀତ ଦିନରେ ବର୍ଷା ବହୁତ ଥଣ୍ଡା ଲାଗୁଛି। ତେଣୁ ମୁଁ କହିଲି, ଚାଲ ବାବୁଲା, ଆଜି ଟିକେ ମାଛ ଧରିକି ଗଡ଼ିଆରୁ ଖାଇବା। ଆଉ ମାଛ ଗଡ଼ିଆରେ ବହୁତ ଥର ଜାଲ ପକାଇବାକୁ ପଡ଼ିଲା। ବର୍ଷା ଯେଉଁ ଶୀତ ଯୋଗୁଁ ମାଛ ଏମିତି ବାହାରକୁ ବାହାରୁନାହାନ୍ତି। ବହୁତ କଷ୍ଟରେ ଅଳ୍ପ ଦିଟା ମାଛ ଧରିଲୁ। ତଥାପି ଯେଉଁ ମାଛ ଧରିଲୁ, ବହୁତ ଭଲ ଲାଗିଲା। କିଛି ଏ ଦେଖନ୍ତୁ, ଏଇ ରୋହି ଛୁଆ ରୋହି, ବଡ଼ ରୋହି, ପାଖାପାଖି କିଲେ 2 କିଲୋ ଏ ରୋହି, ତା ସହିତ ଚିଙ୍ଗୁଡ଼ି, ଯେଉଁ କ'ଣ ଚାଇନା କରାଣ୍ଡି ଆଉ ଜାପାନୀ କୋଉ, ଏଗୁଡ଼ା ସବୁ ଧରିଲୁ। ବାକି କିଛି ମାଛ ଖାଇଲୁ ଆଉ କିଛି ମାଛ ଗଡ଼ିଆକୁ ସବୁ ଛାଡ଼ିଦେଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଆଉ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ଅଛନ୍ତି, thank you so much for watching my videos. ଆପଣଙ୍କର ସପୋର୍ଟ ଯୋଗୁଁ ମୁଁ ଭିଡ଼ିଓ ବନେଇ ଚାଲିଛି ଆଉ ଆଗକୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ବି ନେଇକି ଆସିବି। ଯାହା ହେଉ, ଆଜିର ଭିଡ଼ିଓରେ ଆମେ ଦେଖିବା କି ଆମେ ମାଛ ଯେଉଁ ଧରିଥିଲୁ, ଆମ ଗଡ଼ିଆରେ କେତେ କେତେ ସୁନ୍ଦର ମାଛ ହେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ମାଛ ପଡ଼ିଲା। ଏଇଟା ହେଲା ଗୋଟେ ଏଇଟା ଚାଇନା, ସରି, ଏଇଟା ଚାଇନା କରାଣ୍ଡି। ଦେଖନ୍ତୁ କେତେ ବଡ଼ ସାଇଜ୍ର, ପାଖାପାଖି ଅଧ କିଲୋ ଖଣ୍ଡ ହୋଇଥିବ ମାଛଟା। ଏଇଠି ଗୋଟେ ଚିଙ୍ଗୁଡ଼ି ବି ପଡ଼ିଲା। ଆଉ ଜାଲ ପକେଇଲାରୁ ଆଜି ଦୁଇ ଦୁଇଟା ଚିଙ୍ଗୁଡ଼ି ପଡ଼ିଥିଲେ। ବାବୁଲି ଚିଙ୍ଗୁଡ଼ିକୁ ଗୋଇଠା ମାରିକି ପାଣି ପକେଇ ଦେଉଛି। ତାକୁ ଇଚ୍ଛା ନାହିଁ ଯେଉଁ ଚାଷ କରିଛି ତାକୁ ଖାଇବା ପାଇଁ। ଏଟାକୁ ବି ହେଇ ପାଣିକି ସେ ପକେଇଦେବ। ଆଉ ତାପରେ ଯାହା ହଉ, ଏଇଭଳିଆ ଜାଲ ପକେଇ କିଛି ମାଛ ଧରିଲୁ ଆଉ ଭଲ ଲାଗିଲା। ୱେଲ୍ ସ୍ପେଣ୍ଡ ଡେ, ଦିନଟା ଏଇଭଳିଆ ମଜାରେ କଟିଗଲା। ଆଉ କିଛି ବେଶୀ କିଛି କରିନୁ ଆଜି। ଆମେ ଯେଉଁଗୁଡ଼ା ଧରିଲୁ, ସେୟାକୁ ଟିକେ ରୋଷେଇବାସ କରିକି ଖାଇଲୁ। ଆଉ ଯାହା ହଉ, ଭଲ ଲାଗିଲା। ଗଡ଼ିଆରେ ମାଛ ଗୁଡ଼ା ବହୁତ ବଢ଼ିଛନ୍ତି। ରୋହି ମାଛ ପାଖାପାଖି 2 କିଲୋ ସାଇଜ୍ର ବି ରୋହି ଆ ଦେହରେ ଅଛନ୍ତି। ଆଉ ଏଇ ଦେଖନ୍ତୁ, ବର୍ଷା ପଡ଼ୁଛି। ଆଗରେ ଆମର ହଂସ ଦୁଇଟା ହେଇ ଦେଖିବେ ଯଦି, ସେମାନେ ହେଇ ପହଁରିକି ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ଫାର୍ମ। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ସେୟାର କରିବେ। ଆଉ thank you so much for watching. ଏଇ ଦେଖନ୍ତୁ, ଆଉ ଗୋଟେ ଚିଙ୍ଗୁଡ଼ି ପଡ଼ିଲା। Thank you so much, bye bye.